ପରିବାର ଲୋକଙ୍କ କଥାକୁ ଶୁଣିଲେନି, ଅନ୍ୟ ଧର୍ମର ଜଣେ ଯୁବକଙ୍କୁ ବିବାହ କଲେ। ହେଲେ ବିବାହର 2 ବର୍ଷ ନ ହେଉଣୁ ଆରମ୍ଭ ହେଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା। ତେବେ ଦୀର୍ଘ 8 ଦିନ ଧରି ଝଗଡ଼ା ହେବା ପରେ ଶେଷରେ ସ୍ତ୍ରୀଙ୍କ ଜୀବନ ଗଲା। ଏ ଘଟଣା ଗପ ପରି ଲାଗୁଥିଲେ ମଧ୍ୟ ଏହା ସତ, ଯାହା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ଥାନା ବଙ୍ଗଲାଗୁଡ଼ା ଗାଁରେ। ପରିବାର ଲୋକଙ୍କ କଥା ନ ଶୁଣି ଗତ 2 ବର୍ଷ ତଳେ ଖ୍ରୀଷ୍ଟିଆନ ଯୁବକ ରହିମ ଖରାଙ୍କୁ ବିବାହ କରିଥିଲେ ଦାସେରୀ ସାହିର ପି ସ୍ୱାତି। ହେଲେ କିଛି ଦିନ ହେବ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିବା ସୂଚନା ମିଳିଥିଲା। ହେଲେ ଗତକାଲି ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମହିଳାଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ସାର୍, ମୋ ଭଉଣୀ ଗୋଟେ ସ୍ୱାତି ବୋଲି 2 ବର୍ଷ ତଳେ ଗୋଟେ ଖ୍ରୀଷ୍ଟିଆନ ଧର୍ମର ପିଲାକୁ ବାହା ହେଇଥିଲା, ଲଭ୍ ମ୍ୟାରେଜ୍ ହେଇଥିଲା। ତ କାଲି 8:30 9:30 ଭିତରେ ଆମେ ଶୁଣିବାକୁ ପାଇଲୁ ଯେ ତୁମ ଭଉଣୀକୁ ମେଡ଼ିକାଲରେ ମରିଯାଇଛି, ମୁଁ ମେଡ଼ିକାଲରେ ଅଛି। ତ ଯେତେବେଳେ ଆମେ ଏଇଠି ଆସିକି ଦେଖିଲୁ, ସେତେବେଳେ ଭଉଣୀର ବେକରେ ଗୋଟେ ଆଘାତ ଚିହ୍ନ ଲାଗିଛି, ଯେଉଁଭଳିଆ ଗୋଟେ କଳା ଚିହ୍ନ, ଯେଉଁଭଳିଆ ଗୋଟେ ଜବରଦସ୍ତ ଗୋଟେ ତାକୁ ମାରି ଦିଆଯାଇଛି ଭଳିଆ। ସାଙ୍ଗେ ସାଙ୍ଗେ ଆମେ ପୋଲିସ, ବୋରିଗୁମା ପୋଲିସର ନଜରକୁ ଆଣିଲୁ। ବୋରିଗୁମା ପୋଲିସ ଯେ ଆର ତଦନ୍ତ ଠିକ୍ ରୂପେ କରୁ ବୋଲି ଆମେ ବୋରିଗୁମା ପୋଲିସ ଦାବି କରୁଛୁ। ଯେହେତୁ ସେ ଆତ୍ମହତ୍ୟା ହେଇଥାଉ କି ତାକୁ ମାରି ଦିଆଯାଇଛି, ଠିକ୍ ନ୍ୟାୟରେ, ଠିକ୍ ରାସ୍ତାରେ, ଠିକ୍ ଇନକ୍ୱାରିରେ ବୋରିଗୁମା ପୋଲିସ ତଦନ୍ତ କରୁ ବୋଲି ଆମେ ଆଶା କରୁଛୁ। ଯଦି ପୋଲିସ ତାର ଠିକ୍ ମାନେ ନ୍ୟାୟ ଯଦି ଆମକୁ ଦେବ ନାହିଁ, ତାର ଆଗାମୀ ଦିନରେ ଯାହା କରିବା କଥା ଆମେ କରିବୁ। ଆମେ 8:30ରୁ 8:30:45 ଭିତରେ ଆମେ ଏଇ ଘଟଣାଟା ଶୁଣିବାକୁ ପାଇଲୁ।
ପୂର୍ବରୁ କ'ଣ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ଥିଲା କି?
ହଁ, 4 ଦିନ ତଳେ ଆମେ ଶୁଣିବାକୁ ପାଇଥିଲୁ କିଛି ତାକୁ ଟର୍ଚର କରୁଛନ୍ତି ବୋଲି। ଯେହେତୁ ଆମେ ଆମର ଅନ୍ୟ କୌଣସି ଘରେ ଗୋଟେ ଅସୁବିଧା ଥିବା ହେତୁ ଆମେ ଯୋଗାଯୋଗ କରିପାରିଲୁ ନାହିଁ। ଯେହେତୁ ସେ 2 ବର୍ଷ କୋରାପୁଟ ଥିଲା, ଯେତେବେଳେ ମାସେ ହେଲା ନିଜ ଗ୍ରାମକୁ, ସେ ବଙ୍ଗଳାଗୁଡ଼ା ଗ୍ରାମକୁ ତାର ନିଜ ପରିବାର ଘରେ ସେ ପିଲା ନେଇ ଆସିଥିଲା, ତାର ଘର ପରିବାର, ତାର ବାପା ମା, ତାର 2 ଭାଇ, ତାର ଭାଇ ଗୋଟେ ଯିଏ କନେଷ୍ଟବଳ ଅଛି, ସେମାନେ ମଧ୍ୟ ତାକୁ ବାରମ୍ବାର ଟର୍ଚର କରୁଥିଲା। ତାର ଭାଇକୁ ମଧ୍ୟ ମାରିବା ପାଇଁ ମଧ୍ୟ ତାକୁ କହିଛନ୍ତି। ଏ କଥା ଆମ ପାଖରେ ଖବର ଥିଲା।
ନାଇଁ, ବୋରିଗୁମାରେ ସେ ଆମର କାଲି ବୋରିଗୁମାରେ ଜଣେ ଝିଅ ସେ ବଙ୍ଗଳାଗୁଡ଼ାରେ ବିବାହ ହେଇଥିଲେ, ସେ ବି ସ୍ୱାତି ରାଓ, ସେ ଲଭ୍ ମ୍ୟାରେଜରେ। ତ କାଲି ତାଙ୍କ ଭିତରେ ପାରିବାରିକ ଗଣ୍ଡଗୋଳ ଯୋଗୁଁ ସେ କାଲି ରାତିରେ ମୃତ ହେଇଯାଇଛି ଏବଂ ମେଡ଼ିକାଲରେ ଆଣିଲା ପରେ ସେ ଡକ୍ଟର ମୃତ ଘୋଷଣା କରିଛନ୍ତି। ନାଇଁ, ସେ ବାବଦରେ ସେ ଝିଅର କାକା ରିପୋର୍ଟ ଦେଇଛନ୍ତି ଆଉ ଯେ ମୋ ଝିଅକୁ ମୋର ପରିବାର, ତାର ସ୍ୱାମୀ ଏବଂ ତାର ଦେଢ଼ଶୁର ଏବଂ ଆଉ ତାର ଶାଶୁ ଶ୍ୱଶୁର ଏମାନେ ସମସ୍ତେ ମିଶିକିରି ଟର୍ଚର କରୁଥିଲେ ଏବଂ ମାରି ଦେଇଛନ୍ତି। ଆଉ ପୋଲିସ ରିଗାର୍ଡିଂ this ମ୍ୟାଟରରେ ପୋଲିସ ଗୋଟେ କେସ୍ ରେଜିଷ୍ଟ୍ରି କରିଛନ୍ତି 135/2000 under section 498A, 302 IPCରେ, 34 IPCରେ ଏବଂ ତାର ଇନଭେଷ୍ଟିଗେସନ୍ ଅଲରେଡ଼ି ଚାଲିଛି। ମାଜିଷ୍ଟ୍ରେଟ୍ ସାମ୍ନାରେ ଆମେ ପଞ୍ଚନାମା କରୁଛୁ ଆଉ ଟିମ୍ ଅଫ୍ ଡକ୍ଟର ଏହାର ଇନକ୍ୱେଷ୍ଟ କରିବେ ଏବଂ ଆମେ ଆଉ ତଦନ୍ତ ସାଇଣ୍ଟିଫିକ୍ ଟିମ୍ ଆସିବେ, ସ୍ପଟ୍ ଭିଜିଟ୍ କରିବେ ଆଉ ଆମେ ଏହାର ଡିଟେଲ୍ ତଦନ୍ତ କଲାକୁ ଆମେ ତାପରେ ପ୍ରୋସିଡ୍ କରିବୁ। ଏବେ ସେ ରିପୋର୍ଟ ସେମାନେ ସେଇଟା ଦେଇଛନ୍ତି, ରିପୋର୍ଟ ସେମାନେ ସେଇ ଆକାରରେ ଦେଇଛନ୍ତି, ତ ଆମେ ସେଇ ମ୍ୟାଟରରେ କେସ୍ ରେଜିଷ୍ଟ୍ରି କରିଦେଇଛୁ, ପଞ୍ଚନାମା ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତାର ଡିଟେଲ୍ ଜଣାପଡ଼ିଯିବ ଆକ୍ଚୁଆଲ କ'ଣ ହେଇଛି। ଆଉ ଏବେ ଆମେ ତାଙ୍କର ପଚରାପଚରି କରୁଛୁ ଏବଂ ଅଟକ ରହି ତାର ସ୍ୱାମୀ ଏବଂ ଶାଶୁ ଶ୍ୱଶୁରକୁ ଅଟକ ରଖି ପଚରାପଚରି ଚାଲିଛି।
ମହିଳାଙ୍କ ବେକରେ ଦାଗ ରହିଥିବା ଯୋଗୁଁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଏନେଇ ଥାନା ଆଗରେ ଉତ୍ତେଜନା ଦେଖାଯାଇଥିବା ବେଳେ ପୋଲିସ ମୃତ ମହିଳାଙ୍କ ଶବକୁ ଜବତ କରିବା ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ତେବେ ମହିଳାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇନି। ସେପଟେ ସାଇଣ୍ଟିଫିକ୍ ଟିମ୍କୁ ଡାକିବା ସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 2 ଜଣ ଡାକ୍ତର ଶବ ବ୍ୟବଚ୍ଛେଦ କରିବେ ବୋଲି ଥାନା ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।